ସୋନପୁର ମଳିକମୁଣ୍ଡାରେ ଅଘଟଣ। ଦୁଇ ଛାତ୍ରୀଙ୍କ ସଲିଳ ସମାଧି। ଉଗ୍ରସେନ ମହାନନ୍ଦଙ୍କ ଝିଅ ପିଙ୍କି ଓ ନୃପା ଲୁହାଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କ ବୟସ ୭ ବର୍ଷ ହେବ। ଆଜି ସକାଳେ ଗାଧୋଇବା ପାଇଁ ସେମାନେ ପୁଟକି ବନ୍ଧକୁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ସକାଳ 11ଟାରୁ ସେମାନେ ନିଖୋଜ ଥିଲେ। ଅଗ୍ନିଶମ ବିଭାଗ ଦୁଇ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, କେତେବେଳେ କିଭଳି ଭାବରେ ଅଘଟଣ ଘଟିଛି?
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ ଆଜି ଘଟଣା ଯଦି କହିବା, ଏମାନେ ଆମେ ତ 11ଟା ବଜେ ସେମାନେ ଯାଇଥିଲେ, ଘରୁ ବାହାରିଥିଲେ ଏବଂ ଗାଧେଇ ଯିବା ପାଇଁ ବନ୍ଧକୁ ବାହାରିଥିଲେ, କିନ୍ତୁ ନଦୀକୁ ପୋଖରୀକୁ ବାହାରିଥିଲେ, କିନ୍ତୁ ଆଉ ଫେରି ନଥିଲେ। ଯେତେବେଳେ ବହୁତ ସମୟ ବିତିଗଲା, ପରିବାର ଲୋକ ଖୋଜାଖୋଜି କଲେ ଏବଂ ଖୋଜାଖୋଜି କଲେ ପାଇନଥିଲେ। କିନ୍ତୁ ଗାଁର କିଛି ଲୋକ ଯେତେବେଳେ 2ଟା ପରେ ଦେଖିଲେ, କିଛି ତାଙ୍କର ଶବ ଭାସୁଥିବାର ଦେଖିଥିଲେ ଏବଂ ଖବର ଦେଇଥିଲେ ଦମକଳ ବାହିନୀକୁ ଏବଂ ଦମକଳ ବାହିନୀ ଆସିକି ତାଙ୍କୁ ଉଦ୍ଧାର କରିଥିଲେ। ଆମ ପାଖରେ ଯାହା ଖବର ଅଛି ମଧୁ।
ପରିବାର ଲୋକେ କିଛି ସୂଚନା ଦେଉଛନ୍ତି କେତେବେଳେ ସେମାନେ ଯାଇଥିଲେ କି କେହି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, କିଭଳି ଭାବରେ ଘଟଣା ଘଟିଲା?
ନାଇଁ, ଦେଖନ୍ତୁ, ପୋଖରୀଟା ଗାଁରୁ ଟିକେ ଦୂରରେ ଅଛି ଏବଂ ତାକୁ ଏତେ ପ୍ରତ୍ୟକ୍ଷଦର୍ଶୀ ନଥିଲେ, କିନ୍ତୁ ଯେତେବେଳେ ସେମାନେ ଘରେ
କେତେ ଦୂରରେ ରହିଛି? ୭ ବର୍ଷର ପିଲା ଏକୁଟିଆ କାହିଁକି ଗଲେ? ପରିବାର ଲୋକେ ତାଙ୍କ ସାଙ୍ଗରେ କେହି ବି କାହିଁକି ଯାଇନଥିଲେ?
ଦେଖନ୍ତୁ, ପରିବାର ଲୋକ ଯାହା କହିବା କଥା ହେଲା, ସେମାନେ ଗାଁ ଦାଣ୍ଡରେ ଖେଳୁଥିଲେ ଏବଂ ଗାଁ ଦାଣ୍ଡରୁ ହଠାତ୍ ସେମାନେ ବାହାରି ପଡ଼ିଥିଲେ। ଗାଁ ପାଖରେ ଗୋଟେ ଛୋଟ ବନ୍ଧ, ଛୋଟ ପୋଖରୀଟି ଅଛି ଏବଂ ସେ ପୋଖରୀକୁ ହଠାତ୍ ଯାଇଥିଲେ ଏବଂ ସେ ଗାଧୁଥିବା ଅବସ୍ଥାରେ ତାଙ୍କର ବୋଧହୁଏ ଗୋଡ଼ ଖସି ଯାଇଥିବ କି କୌଣସି କାରଣ ଅଘଟଣ ଘଟିଥାଇପାରେ। କିନ୍ତୁ ଆମେ ଯାହା କହିବା ଯେ ପ୍ରତ୍ୟକ୍ଷଦର୍ଶୀ ଏପର୍ଯ୍ୟନ୍ତ କିଏ ଦେଖିନଥିଲେ। କିନ୍ତୁ କିଛି ଯେତେବେଳେ ଘର ଲୋକ ଖୋଜାଖୋଜି କଲେ, ଗାଁ ଲୋକ 2ଟା 3ଟା ପରେ ଯୋଉ ଅପରାହ୍ନରେ କିଛି ଶବ ଭାସୁଥିବା, ତାଙ୍କର ଯୋଉ ଛୋଟ ଛୁଆର ଶବ ଭାସୁଥିବା ଦେଖିଥିଲେ ଏବଂ ଘରକୁ ଖବର ଦେଇଥିଲେ ଏବଂ ଘରକୁ ଖବର ଦେବା ପରେ ପୁଲିସ ଦମକଳ ବାହିନୀକୁ ମଧ୍ୟ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ଆସିଥିଲେ। ଦମକଳ ବାହିନୀ ଆସିଲେ, ଉଦ୍ଧାର କରି ସୋନପୁର ଡାକ୍ତରଖାନା ଆସିଥିଲେ ଏବଂ ଡାକ୍ତରଖାନା ତାଙ୍କୁ ଆସିଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହା ଆମ ପାଖରେ ଖବର ଅଛି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଧୀରେନ୍ଦ୍ର ଦାନୀ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସୋନପୁର ମଳିକମୁଣ୍ଡାରେ ଏକ ଅଘଟଣ ଘଟିଛି। ଦୁଇ ଛାତ୍ରୀଙ୍କର ସଲିଳ ସମାଧି ହୋଇଛି। ଆଜି ଦିନ 11ଟା ସମୟରେ ଉଭୟ ଗାଧୋଇବାକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘରକୁ ନ ଫେରିବାରୁ ଲୋକେ ବହୁତ ଖୋଜାଖୋଜି କରିଥିଲେ ଏବଂ ଏହାପରେ ଦୁଇ ଜଣଙ୍କର ମୃତଦେହ ଉକ୍ତ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରିଛି।